12ତମ ସିନିୟର ଜାତୀୟ ପେଞ୍ଚାକ ସିଲାଟ ପ୍ରତିଯୋଗିତାରେ ବିଜୟୀ ହୋଇଥିବା କ୍ରୀଡ଼ାବିତଙ୍କୁ ଭୁବନେଶ୍ୱରଠାରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଦ୍ୱାରା ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ତା ମଧ୍ୟରୁ ଝାରସୁଗୁଡ଼ା ପେଞ୍ଚାକ ସିଲାଟ ପ୍ରତିଯୋଗୀ ସୋହିଲା ଗୁରୁଙ୍ଗ ଏବଂ ଲୀଳାବତୀ ରଣା ମନ୍ତ୍ରୀଙ୍କଠାରୁ ସମୁଦାୟ 95,000 ଆର୍ଥିକ ପ୍ରୋତ୍ସାହନ ରାଶି ଗ୍ରହଣ କରିଥିଲେ। ଏହି ସମୟରେ ଆଗାମୀ ୱାର୍ଲଡ ପେଞ୍ଚାକ ସିଲାଟ ପ୍ରତିଯୋଗିତା, ଯାହା ଆବୁଧାବିରେ ଅନୁଷ୍ଠିତ ହେବାକୁ ଯାଉଛି, ସେହି ପ୍ରତିଯୋଗୀମାନଙ୍କୁ ମଧ୍ୟ ରାଜ୍ୟ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସମେତ କ୍ରୀଡ଼ା ବିଭାଗୀୟ ନିର୍ଦ୍ଦେଶକ ସିଦ୍ଧାର୍ଥ ଦାସ, ଦୀପଙ୍କର ମହାପାତ୍ର, ବିଜୟ ସ୍ୱାଇଁ ତଥା ଓଡ଼ିଶା ପେଞ୍ଚାକ ସିଲାଟ ଆସୋସିଏସନର ସାଧାରଣ ସମ୍ପାଦକ ଗୁରୁପ୍ରେମ ସିଂ ଥାପା ଉପସ୍ଥିତ ଥିଲେ। Bureau report, The Republic Odisha 24 News.